ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଜୁନ୍ ମାସରେ ସିଂହ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ ବିଷୟରେ ଜାଣିବା। ଏହା ସହିତ ଏ ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ଆପଣଙ୍କ ରାଶିରେ ରାହୁ ସପ୍ତମ ଘରେ, ବୃହସ୍ପତି ଏକାଦଶ ଘରେ, କେତୁ ପ୍ରଥମ ଘରେ ଏବଂ ଷଷ୍ଠ ସପ୍ତମ ଘରେ ଅଧିପତି ଶନି ଆପଣଙ୍କ ଅଷ୍ଟମ ଘରେ ଅଛନ୍ତି। କ୍ୟାରିୟରକୁ ସୂଚାଉଥିବା ଗ୍ରହ ଶନି ଅଷ୍ଟମ ଘରେ ଅଛନ୍ତି, ଯାହା ଆପଣଙ୍କ କ୍ୟାରିୟର ପ୍ରଗତି କିମ୍ବା ବିକାଶରେ ଅନେକ ବାଧା ସୃଷ୍ଟି କରିପାରେ। ଏହାକୁ ଏଡ଼ାଇବା ପାଇଁ ଏବଂ ସକାରାତ୍ମକ ଫଳାଫଳ କରିବା ପାଇଁ ଆପଣଙ୍କୁ ଯୋଜନା ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୁନ୍ ମାସରେ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ରହିବ, ଯାହା ଆପଣଙ୍କୁ ଶେଷରେ ସଫଳତା ହାସଲ କରିବାକୁ ଅନୁମତି ଦେବ। ବୃହସ୍ପତିଙ୍କ ଆଶୀର୍ବାଦ ସହିତ ଆପଣ ସଫଳ ହେବା ଏବଂ ଆପଣଙ୍କର ଇଚ୍ଛା ପୂରଣ କରିବାର ସ୍ଥିତିରେ ରହିପାରନ୍ତି। ବୃହସ୍ପତିଙ୍କ ଏହି ସ୍ଥିତି ଅଧିକ ଟଙ୍କା ରୋଜଗାର ପାଇଁ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରିପାରେ। ଛାୟା ଗ୍ରହ କେତୁ ପ୍ରଥମ ଘରେ ଅଛି, ଯାହା ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହକୁ ବୃଦ୍ଧି କରିପାରେ ଏବଂ ଆପଣ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରିବେ, ଯାହା ଆପଣଙ୍କୁ ବହୁତ ଆଶ୍ୱସ୍ତି ଦେବ। ପ୍ରଥମ ଘରର ପ୍ରଭୁ ସୂର୍ଯ୍ୟ ଆପଣଙ୍କ ଦଶମ ଘରେ 15 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଅବସ୍ଥାପିତ ହେବେ ଏବଂ ତାପରେ 15 ଜୁନରୁ 16 ଜୁଲାଇ ପର୍ଯ୍ୟନ୍ତ ଏକାଦଶ ଘରେ ରହିବେ। ଦ୍ୱିତୀୟ ଘରରେ ପ୍ରଭୁ ବୁଧ 19 ମଇରୁ 22 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ଏକାଦଶ ଘରେ ଏବଂ ତାପରେ 22ରୁ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାଦଶ ଘରେ ରହିବେ। ତେବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ଜୁନ୍ ମାସରେ ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ନବମ ଘରେ ମଙ୍ଗଳଙ୍କ ଅବସ୍ଥାନ ଆପଣଙ୍କ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳ ଆଣିପାରେ। ତଥାପି ଅଷ୍ଟମ ଘରେ ଶନିଙ୍କ ଅବସ୍ଥାନ ଆପଣଙ୍କୁ ପାରିବାରିକ ସମସ୍ୟାର ସମ୍ମୁଖୀନ କରାଇପାରେ। ଅଷ୍ଟମ ଘରେ ଶନିଙ୍କ ଅବସ୍ଥାନ ଆପଣଙ୍କ ପରିବାର ମଧ୍ୟରେ ଅନେକ ବିବାଦ ସୃଷ୍ଟି କରିବାର ସମ୍ଭାବନା ଅଛି। ଏହା ଆପଣଙ୍କ ପରିବାରରେ ଖୁସିକୁ ହ୍ରାସ କରିପାରେ। ଏହି ମାସରେ ପରିବାର ସଦସ୍ୟଙ୍କ ମଧ୍ୟରେ ଅହଙ୍କାର ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ରହିଛି, ସମ୍ଭବତଃ ସମନ୍ୱୟର ଅଭାବ ଯୋଗୁଁ। ସପ୍ତମ ଘରେ ରାହୁଙ୍କ ଅବସ୍ଥାନ ଏବଂ ପ୍ରଥମ ଘରେ କେତୁଙ୍କ ଅବସ୍ଥାନ ପାରିବାରିକ ଉତ୍ତେଜନା ଏବଂ ଚାପ ବୃଦ୍ଧି କରିପାରେ। ପ୍ରଥମ ଏବଂ ସପ୍ତମ ଘରେ ରାହୁ ଏବଂ କେତୁଙ୍କ ଅବସ୍ଥାନ ଘରେ ଅହଙ୍କାର ସମ୍ବନ୍ଧୀୟ ସମସ୍ୟାକୁ ବୃଦ୍ଧି କରିପାରେ ଏବଂ ଅଶାନ୍ତିର ପରିବେଶ ସୃଷ୍ଟି କରିପାରେ। ତେଣୁ ଆପଣ ଜଗି ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ଜୁନ୍ ମାସରେ ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଜୁନ୍ ମାସରେ ଆପଣଙ୍କ ଚନ୍ଦ୍ର ରାଶିରୁ ଅଷ୍ଟମ ଘରେ ଶନି ଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଶନିଙ୍କ ଅଷ୍ଟମ ଘରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ସପ୍ତମ ଘରେ ରାହୁ ଏବଂ ପ୍ରଥମ ଘରେ କେତୁ ଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ ବୃଦ୍ଧି ପାଇପାରେ। ଆପଣ ଆପଣଙ୍କ ଗୋଡ଼, କାନ୍ଧ ଏବଂ ଜଙ୍ଘରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କ୍ୟାରିୟର ଏବଂ ବ୍ୟବସାୟ ସ୍ଥିତି ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଜୁନ୍ ମାସ ରାଶିଫଳ ଅନୁସାରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ଅଷ୍ଟମ ଘରେ ଏହି ମାସରେ ଭଲ ଫଳାଫଳ ଦେବେ ନାହିଁ। ଆପଣଙ୍କ କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସମ୍ପୂର୍ଣ୍ଣ ସନ୍ତୋଷ ହାସଲ କରିପାରିବେ ନାହିଁ। କାର୍ଯ୍ୟରେ ସ୍ୱୀକୃତି ପାଇବା ସହଜ ହେବ ନାହିଁ। ଆପଣ ପଛରେ ପଡ଼ିପାରନ୍ତି ଏବଂ ଆପଣଙ୍କ କାମ ଆପଣଙ୍କ ଆଶାଠାରୁ ଧୀର ଗତିରେ ଆଗକୁ ବଢ଼ିପାରେ। 11 ଘରେ ବୃହସ୍ପତିଙ୍କ ସ୍ଥାନ ସହିତ ଆପଣ ଆପଣଙ୍କ କାମ ପ୍ରତି ଅଧିକ ପ୍ରତିବଦ୍ଧ ଦେଖାଯିବେ ଏବଂ ଅଧିକ ସଫଳତା ହାସଲ କରିବେ। ଏକାଦଶ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କ ପାଇଁ ନୂତନ ଚାକିରି ସୁଯୋଗ ଆଣିବାର ସମ୍ଭାବନା ଅଛି ଏବଂ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟରରେ ଆଶ୍ୱସ୍ତି ପ୍ରଦାନ କରିପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଆପଣ ଲାଭ ହରାଇ ପାରନ୍ତି ଏବଂ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ଅସମର୍ଥ ହୋଇପାରନ୍ତି। ଏହି ମାସରେ କିଛି କ୍ୟାରିୟର ଅସ୍ଥିରତା ହୋଇପାରେ ଏହା ସମ୍ଭବତଃ ଆପଣଙ୍କ ଚନ୍ଦ୍ର ରାଶିରୁ ଅଷ୍ଟମ ଘରେ ଶନି ଥିବାରୁ ହୋଇଛି। ତେବେ ଚାଲନ୍ତୁ ଜାଣିବା ଜୁନ୍ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କେମିତି ରହିବ। ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ଆପଣଙ୍କ ଚନ୍ଦ୍ର ରାଶିରୁ ଅଷ୍ଟମ ଘରେ ଶନିଙ୍କ ଅବସ୍ଥାନ ହେତୁ ଏହି ମାସରେ ଆପଣଙ୍କ ଆର୍ଥିକ ପ୍ରବାହ ମଧ୍ୟମ ରହିବ। ଆପଣଙ୍କ ଖର୍ଚ୍ଚ ବଢ଼ିପାରେ ଏବଂ ଆପଣଙ୍କୁ ଆପଣଙ୍କର ଦାୟିତ୍ୱ ପୂରଣ କରିବା ପାଇଁ ବଡ଼ ଋଣ ନେବାକୁ ପଡ଼ିପାରେ, ଯାହାକୁ ଆପଣ ଏଡ଼ାଇବା ଉଚିତ। ଏହି ମାସରେ ପ୍ରଥମ ଏବଂ ସପ୍ତମ ଘରେ ରାହୁଙ୍କ ଅବସ୍ଥାନ ଆପଣଙ୍କ ପାରିବାରିକ ଖର୍ଚ୍ଚ ବୃଦ୍ଧି କରିପାରେ। ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିବା ପାଇଁ ଆପଣ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବେ ନାହିଁ। ଚାଲନ୍ତୁ ଜାଣିବା ଜୁନ୍ ମାସରେ ପ୍ରେମ ଏବଂ ବିବାହ ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଜୁନ୍ ମାସିକ ରାଶିଫଳ ଅନୁସାରେ ପଞ୍ଚମ ଘର ଅଧିପତି ବୃହସ୍ପତି ଏକାଦଶ ଘରେ ଥିବାରୁ ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ସକାରାତ୍ମକ ଫଳାଫଳ ପାଇପାରିବେ। 11 ଘରେ ବୃହସ୍ପତିଙ୍କ ସମର୍ଥନରେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ସମନ୍ୱୟ ପାଇପାରିବେ। ଯଦି ଆପଣ ଅବିବାହିତ, ତେବେ ଆପଣ ଏହି ମାସରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଶନି ଅଷ୍ଟମ ଘରେ ଅଛନ୍ତି ଏବଂ ରାହୁ ଏବଂ କେତୁ ପ୍ରଥମ ଏବଂ ସପ୍ତମ ଘରେ ଅଛନ୍ତି, ଯାହା ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଦ୍ୱାଦଶ ଘରେ ବସିଥିବା ପ୍ରେମ ଏବଂ ବୈବାହିକ ଜୀବନର ସୂଚକ ଗ୍ରହ ଶୁକ୍ର ଆପଣଙ୍କୁ 8 ଜୁନରୁ 4 ଜୁଲାଇ ମଧ୍ୟରେ ହାରାହାରି ଫଳାଫଳ ପ୍ରଦାନ କରିବେ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କ ପ୍ରେମ ଏବଂ ବୈବାହିକ ସମ୍ପର୍କରେ ଖୁସି ମଧ୍ୟ ହ୍ରାସ ପାଇପାରେ। ତେବେ ଚାଲନ୍ତୁ ଜାଣିବା ଜୁନ୍ ମାସରେ ଛାତ୍ରଛାତ୍ରୀ ଓ ଶିକ୍ଷା କ୍ଷେତ୍ର ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଜୁନ୍ ମାସର ରାଶିଫଳ ଅନୁସାରେ ଜୁନ୍ ମାସ ଟିକିଏ ଚ୍ୟାଲେଞ୍ଜ ହେବ, କିନ୍ତୁ ସିଂହ ରାଶିର ଛାତ୍ରମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଲାଭଦାୟକ ହେବ। କାରଣ ଜୁନ୍ 2 ତାରିଖରୁ ବୃହସ୍ପତି ଦ୍ୱାଦଶ ଘରେ ଗୋଚର କରିବେ, ଯାହା ଅଧ୍ୟୟନରେ କିଛି ବାଧା ସୃଷ୍ଟି କରିପାରେ। ତଥାପି ଏହି ସମୟରେ ବିଦେଶରେ ପଢ଼ୁଥିବା କିମ୍ବା ଦୂର ଶିକ୍ଷା କରୁଥିବା ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସମୟକୁ ବହୁତ ଅନୁକୂଳ ପାଇପାରିବେ ଏବଂ ଜୁନ୍ ସୁଦ୍ଧା ସେମାନଙ୍କର ଫଳାଫଳ ଭଲ ହୋଇପାରେ। ବୁଧ ଗ୍ରହ ସହାୟକ ହେବ ଏବଂ ଅଧ୍ୟୟନରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଏକାଗ୍ରତା ବୃଦ୍ଧି କରିବ। ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ତାରିଖମାନେ ହେଲେ 4, 5, 6, 7, 14, 15, 16, 20, 24 ଏବଂ 25 ତାରିଖ। ସେହିପରି ଅଶୁଭ ତାରିଖମାନେ ହେଲେ 1, 8, 9, 10, 17, 18, 19, 26, 27 ଏବଂ 28 ତାରିଖ। ସେହିପରି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲେ ଲାଲ, ହଳଦିଆ ଏବଂ କମଳା ଏବଂ ଶୁଭ ସଂଖ୍ୟାମାନେ ହେଲେ 1, 5, 9, 11, 12 ଏବଂ 13। ତେବେ ଆସନ୍ତୁ ଜାଣିବା ଏହି ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ପ୍ରତିକାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହେବ। ଆପଣ ଆଦିତ୍ୟ ହୃଦୟ ସ୍ରୋତକୁ ପ୍ରତିଦିନ ପଢ଼ନ୍ତୁ। ଏହା ସହିତ ଆପଣ ହନୁମାନ ଚାଳିଶାକୁ ମଧ୍ୟ ନିୟମିତ ପଢ଼ନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 19 ଥର ଜପ କରନ୍ତୁ। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଜୁନ୍ ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ସିଂହ ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏମିତି ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।